କଡ଼େଇ ଦେଖିକି ତ ଜାଣିପାରିଥିବେ କି ଆଜି ଆଇଟମଟା କ'ଣ। ହେଲେ ବି ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ମୁଁ ତିଆରି କରିଥିଲି ପାଲକ ପନିର। ତ ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍, ତାର କଲର୍ ବିଲକୁଲ ବି ଯାଇନି। ଯେମିତି ପାଳଙ୍ଗର କଲର୍, ସେମିତି ତରକାରୀର ବି କଲର୍। ଏମିତି କଲର୍ ଆଣିବା ପାଇଁ ମୁଁ କେମିତି କରୁଛି, ଚାଲନ୍ତୁ ଦେଖିବା। ହେଲେ ପ୍ରଥମେ ଆମେ ଦେଖନ୍ତୁ, ପାଳଙ୍ଗ ନେଇଛି। ପାଳଙ୍ଗକୁ ଭଲକି ଧୋଇ ଦେଇକି ପାଣିରୁ ଛାଣି ଦେଇଛି। ତାପରେ ଗୋଟେ କଡ଼େଇ ନେଲି। କଡ଼େଇରେ କିଛି ପାଣି, ଗୋଟେ ଟମାଟର, 2 ପାଖୁଡ଼ା ରସୁଣ ଆଉ ଲୁଣ ଦେବି। ଆଉ ଶାଗକୁ ପକାଇ ଦେଇକି ବେଶୀ ନୁହଁ, 2-3 ମିନିଟ୍ ପାଇଁ ଜଷ୍ଟ ବଏଲ୍ କରିଦେବି। ଦେଖନ୍ତୁ, ଶାଗ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇ କଲର୍ ହିସାବରେ ଆସିଲା ପର୍ଯ୍ୟନ୍ତ ତାକୁ ବଏଲ୍ କରିବା। ତାପରେ ଦେଖନ୍ତୁ, ଏଇ ଯେଉଁ ବେଲାରେ ପାଣିଟା ଅଛି, ସେଇଟା ମୁଁ ଫ୍ରିଜରେ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ଥଣ୍ଡା ପାଣିରେ ଯଦି ଆମେ ଶାଗକୁ ପକାଇବା, ହେଲେ ତା'ର କଲର୍ ବିଲକୁଲ ବି ଗ୍ରୀନ୍ ହିଁ ରହିବ। ଅଲଗା ମାନେ ଟିକେ ଡିପ୍ ଗ୍ରୀନ୍ ହେଇଯାଏ ଶାଗଟା, ସିଝିଲା ପରିକା କଲର୍ ଦେଖାଯାଏ, ସେମିତି ରହିବ ନାହିଁ। ତ ସେମ୍ ଗ୍ରୀନ୍ ରଖିବା ପାଇଁ ଆମକୁ ଥଣ୍ଡା ପାଣିରେ ପକାଇବା। ତାପରେ ନର୍ମାଲି ଆମେ ଯେମିତି ପିଆଜ ନିଅନ୍ତି ମସଲା କରିବା ପାଇଁ, ତା'ର ଗ୍ରେଭି ପାଇଁ ପିଆଜ ଫ୍ରାଏ କରି ଅଦା ରସୁଣ ବେସିକ୍ ମସଲା ଯେଉଁଟା ବି ଲୁଣ, ହଳଦୀ, ଜିରା, ଲଙ୍କା ଦେଇ ଦେଇଥିଲି। ତାପରେ ପନିରକୁ ଦେଖନ୍ତୁ, କଞ୍ଚା ପନିରକୁ ଫ୍ରାଏ କରିନି, କଞ୍ଚା ପନିରକୁ ନେଇକି ଏମିତି ମସଲାରେ ଟିକେ କଷେଇ ଦେଲି। ତାପରେ ସେ ପାଲଙ୍ଗକୁ ଯେଉଁ ଥଣ୍ଡା ପାଣିରେ ପକାଇଥିଲି, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ତାର ଗୋଟେ ପେଷ୍ଟ ତିଆରି କରିଦେବି। ଦେଖନ୍ତୁ, କେତେ ବଢ଼ିଆ ପ୍ୟୁରି ପୁରା ଗ୍ରୀନ୍ କଲର୍ର ଆସିଛି। ତାପରେ ମୁଁ ଟିକେ ବଟର୍ ପକାଇ ଦେଇଛି ସେ ପନିରରେ, ଟିକେ ଆହୁରି ଟେଷ୍ଟ ଭଲ ଆସିବ କହିକି। ଆପଣମାନେ ଚାହିଁଲେ ଏଥିରେ ଫ୍ରେଶ୍ କ୍ରିମ୍ କିମ୍ବା ଘରେ ଯଦି ଫ୍ରେଶ୍ ମଲାଇ ରଖିଛନ୍ତି ବି ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ପନିର କଷେଇ ହେଇଯାଇଥିଲା। ଏବେ ମୁଁ ସେ ପାଲକର ପ୍ୟୁରିକୁ ଏଥିରେ ପକାଇଦେଲି ଆଉ ସବୁକୁ ମିଶେଇକି ଭଲ ଭାବରେ 5 ମିନିଟ୍ ଫୁଟିବା ପାଇଁ ଦେବି। ଭଲକି ଦେଖନ୍ତୁ, ଗୋଳେଇ ଦେଉଛି। ସବୁକୁ ବଢ଼ିଆକି ମିକ୍ସ କରିକି ତାକୁ କିଛି ସମୟ ପାଇଁ ବଏଲ୍ ହେବା ପାଇଁ ଦେବି। ଦେଖନ୍ତୁ, ତରକାରୀରେ ବଏଲ୍ ଆସିଯାଇଛି। ପାଲକ ପନିରର କଲର୍ ଦେଖନ୍ତୁ, ଏକ୍ଜାକ୍ଟ ପାଳଙ୍ଗ ଶାଗର ଯେଉଁ କଲର୍ ଥିଲା ସେଇ କଲର୍ ହିଁ ଆସିଛି। ଗୋଟେ ଗୋଟେ ପାଲକ ପନିର ବନେଇଲା ବେଳକୁ ଶାଗ ଯେମିତି ସିଝିଯାଏ ପୁରା ଡିପ୍ ଗ୍ରୀନ୍, ସେଇଭଳିଆ କଲର୍ ଆସେ। କିନ୍ତୁ ଯଦି ଥଣ୍ଡା ପାଣିରେ ପକାଇଦେବେ ପାଲକକୁ ବଏଲ୍ କରିକି, ହେଲେ କଲର୍ଟା ପୁରାପୁରି ଗ୍ରୀନ୍ ରହିବ। ହେଲେ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ପାଲକ ପନିର। ଲାଷ୍ଟରେ ମୁଁ ଆହୁରି ଖଣ୍ଡେ ପନିରକୁ ଗ୍ରେଟ୍ କରିକି ଉପରୁ ପକାଇ ଦେଉଛି। ଆଉ ଏଠି ରେଡ଼ି ହେଇଯାଇଛି ମୋର ଗରମା ଗରମ ପାଲକ ପନିର। ଶୀତ ଦିନେ ଫ୍ରେଶ୍ ଶାଗକୁ ପାଲକ ପନିର ଖାଇବାର ମଜା ହିଁ ଅଲଗା। ଆଶା କରିବି।